ଆଜି ହେଉଛି ଜଗତଜନନୀ ମା ଦୁର୍ଗାଙ୍କର ନବମୀ ପୂଜା। ଏନେଇ ଏକ ନୂଆ ପରମ୍ପରା ଦେଖିବାକୁ ମିଳିଛି, ଯାହାକି ଆମେ ଅଛୁ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମୈତାପୁର ମା ବନଦୁର୍ଗାଙ୍କ ପୀଠରେ। ଏଠାରେ ଏକ ନିଆରା ପରମ୍ପରା, ଯାହାକି ଯେ କୁଆଁରୀମାନଙ୍କୁ ଆଜି ସାଜସଜ୍ଜା କରାଯାଇ ସେମାନଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ତେବେ କାହିଁକି ପୂଜା ଅର୍ଚ୍ଚନା କରାଯାଉଛି, ଏଇ କ'ଣ ଏଇ ପରମ୍ପରା? ଆମ ପାଖରେ ଅଛନ୍ତି ସେଇ କୁଆଁରୀମାନେ ଅଛନ୍ତି, ଆମେ ତାଙ୍କଠୁ ପଚାରିବା ଯେ କହିବେ ଆଜି ଯେଉଁ ଆପଣଙ୍କୁ ପୂଜା ଅର୍ଚ୍ଚନା କରାଗଲା, ପ୍ରଥମେ କ'ଣ ଆପଣଙ୍କୁ କେମିତି କ'ଣ ପୂଜା ଅର୍ଚ୍ଚନା କଲା ସେଠି କହିଲେ ଟିକେ।
ଆମକୁ ଫାଷ୍ଟ ଗୋଡ଼ ଧୋଇଦେଲେ, ଅଳତା ବି ଲଗେଇଲେ, ଆଉ ମୁଣ୍ଡରେ ଓଢ଼ଣା ଦେଲେ, ବିନ୍ଦି ଲଗେଇଦେଲେ, ଆଉ ବନ୍ଧେଇ ବି ଦେଲେ, ଆଉ ଆମକୁ ଦକ୍ଷିଣା ଦେଲେ, ଖାଇବା ପାଇଁ ଦେଲେ, ଆଉ ଆମେ ବହୁତ ଖୁସି ଅଛୁ ବି।
ଆପଣ ତ ଶୁଣୁଥିଲେ ଯାହା କହୁଥିଲେ, ଏଠି ମା ବନଦୁର୍ଗାଙ୍କର ଗୋଟେ ପରମ୍ପରା ରହିଥାଏ। ସେଇ ପରମ୍ପରାକୁ ବଜାଇ ରଖିବା ପାଇଁ କୁଆଁରୀ କନ୍ୟାମାନଙ୍କୁ ଏଠି ପୂଜା ଅର୍ଚ୍ଚନା କରାଯାଏ। ତେବେ ଆମ ପାଖରେ ଆଉ ଜଣେ ଅଛନ୍ତି। ଆଜି ଆପଣ ପୂଜା ଅର୍ଚ୍ଚନା କରାଯାଇଛି, ଆପଣଙ୍କୁ କିଏ ପୂଜା କଲେ ଏବଂ କାହିଁକି କଲେ?
ମୋ ନାଁ ରାଜଲକ୍ଷ୍ମୀ ଦାସ। ଏଠାରେ ଯେଉଁ ବନଦୁର୍ଗା ପୀଠ ଅଛି, ମା ବନଦୁର୍ଗାଙ୍କର ନବରାତ୍ରି ଏଠି ଚାଲିଛି। ନବରାତ୍ରିରେ କୁମାରୀମାନଙ୍କୁ ଏଠି ପୂଜା କରାଯାଉଛି। ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, 2015 ମସିହାରୁ ଏଇ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି ଏବଂ କୁମାରୀମାନଙ୍କୁ ଏଠାରେ ହେଉଛି ପୂଜା କରି ତାଙ୍କୁ ବନ୍ଧେଇ ଧୂପ ଚନ୍ଦନ ଦେଇ ତାଙ୍କୁ ବନ୍ଧାଯାଉଛି ଏବଂ ପୂଜା ଚାଲିଛି। ଏଠାରେ 11 ବର୍ଷ, 9ରୁ 11 ବର୍ଷ ବୟସର ପିଲାମାନଙ୍କୁ, କୁମାରୀ କନ୍ୟାମାନଙ୍କୁ ପୂଜା କରାଯାଉଛି ଏବଂ ଏଥିରେ ଏଇ ପୂଜାରେ ବି ଆମମାନଙ୍କୁ ବହୁତ ଖୁସି ଲାଗୁଛି।
ଆପଣଙ୍କୁ ସୁସଜ୍ଜିତ କରାଯାଇ ପୂଜା ଅର୍ଚ୍ଚନା କରାଯାଇଛି, କ'ଣ କହିବେ?
ବହୁତ ଭଲ ଲାଗୁଛି ବି। ସବୁ ପିଲାମାନଙ୍କୁ ଯେମିତି ପୂଜା ଅର୍ଚ୍ଚନା କଲେ, ପାଦରେ ପାଣି ଢାଳିକି, ଅଳତା ଲଗେଇକି, ମଥାରେ ବିନ୍ଦି ଲଗେଇଦେଲେ, ଚନ୍ଦନ ଲଗେଇଦେଲେ, ଧୂପ ଦୀପ ଦେଇକି ପୂଜା କଲେ, ଓଢ଼ଣା ବି ପକେଇଦେଲେ, ଆଉ ଭେଟି ମଧ୍ୟ ବି ଦେଲେ, ଆଉ ଭୋଗ ବି ମଧ୍ୟ ଦେଲେ। ଆଉ ଆମକୁ ବହୁତ ଖୁସି ଲାଗୁଛି। 9ରୁ 11 ଜଣ ମଧ୍ୟରୁ ପୂଜା ଅର୍ଚ୍ଚନା କରାଯାଉଛି।